ଏବଂ ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟର 2 ଶ୍ଲୋକର 17ରେ, ଗୀତା ଅଧ୍ୟାୟ ନମ୍ବର 10ର ଶ୍ଲୋକ 2ରେ ଏହା କହନ୍ତି ଯେ ହେ ଅର୍ଜୁନ, ତୋର ଆଉ ମୋର ଅନେକ ଜନ୍ମ ହେଇସାରିଲାଣି, ତୁ ଜାଣିନୁ, ମୁଁ ଜାଣିଛି। ଏବଂ ଦଶମ ଅଧ୍ୟାୟ ଅନ୍ୟ ଶ୍ଲୋକରେ ଗୀତାରେ କୁହାଯାଇଛି ଯେ ମୋର ଉତ୍ପତ୍ତିକୁ ନା ଦେବତା ଜାଣନ୍ତି ନା ସିଦ୍ଧ ଜାଣନ୍ତି, କାହିଁକି ନା ଏମାନେ ସବୁ ମୋ ଠାରୁ ଉତ୍ପତ୍ତି, ମୁଁ ତାଙ୍କର ଆଦି କାରଣ। ତେବେ ପୁଣ୍ୟାତ୍ମା ମାନେ, ସନ୍ତାନ ନିଜ ପିତାଙ୍କର ଉତ୍ପତ୍ତିକୁ ଜାଣିପାରିବ ନାହିଁ, ଆଉ ପିତାର ଉତ୍ପତ୍ତିକୁ ପିତାଙ୍କ ପିତା ଅର୍ଥାତ୍ ଜେଜେ ହିଁ କହିପାରିବେ। ତେବେ ସେଇ ପରମେଶ୍ୱର ସ୍ୱୟଂ ଆସି ସେ ବ୍ରହ୍ମଙ୍କ ଉତ୍ପତ୍ତି କଥା କହିଲେ। ଏବେ ପୁଣ୍ୟାତ୍ମା ମାନେ, ପରମାତ୍ମା ନିଜେ ଆସି ନିଜର ଜ୍ଞାନ ଦେଇଗଲେ। ଆଉ ଆମର ସେଇ ସଦଗ୍ରନ୍ଥ ମଧ୍ୟ ସ୍ଥାନେ ସ୍ଥାନେ ପ୍ରମାଣ ଦେଇ ଚାଲିଛି, କିନ୍ତୁ ସେଇ ସଦଗ୍ରନ୍ଥକୁ ଆମେ ବୁଝି ନାହାନ୍ତି। ଆମ ପାଖରେ ସୃଷ୍ଟି ରଚନା ରୂପୀ ମାଷ୍ଟର ଚାବି ନଥିଲା, ମାଷ୍ଟର ଚାବି ଆମ ପାଖରେ ସେତେବେଳେ। ଏ ସୃଷ୍ଟି ରଚନା ଯିଏକି ସମ୍ପୂର୍ଣ୍ଣ ଆଧ୍ୟାତ୍ମ ମାର୍ଗକୁ ବୁଝିବାର ଏକ ମାଷ୍ଟର କି ବୋଲି ବୁଝ।